ହସୁଛି ସୂର୍ଯ୍ୟମୁଖୀ, ହଳଦିଆ ରଙ୍ଗରେ ସଜେଇ ହୋଇଛି କ୍ଷେତ। ଫୁଲକୁ ଦେଖି ଖୁସିରେ ବିଭୋର ଚାଷୀ। ଧାନ ପରେ ସୂର୍ଯ୍ୟମୁଖୀ ଫୁଲ ଅମଳ କରି ଦି ପଇସା ରୋଜଗାର ଆଶାରେ ରହିଛି ଚାଷୀ। ହେଲେ ଅମଳ ବେଳକୁ କୀରା ଏବଂ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଜଙ୍ଗଲୀ ବାରହା ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ କରିଥିବା ବେଳେ ବାରହା ଦାଉରୁ ସୂର୍ଯ୍ୟମୁଖୀ ଫସଲକୁ ରକ୍ଷା କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଆଲିପୁର ପଞ୍ଚାୟତ ବଗନଳା ଗାଁର ଚାଷୀ। ଆଉ ଥାଳି ବାଡ଼େଇ ବାରହା ଘଉଡ଼ାଉଛନ୍ତି।
ପୁରା ବହୁତ ପରିଶ୍ରମ ହେଉଛି। ଏ ମଞ୍ଜି ଦେଖୁଛ, ମଞ୍ଜି ହେଲା ବେଳକୁ ସବୁ ଓଇ କାଟିକିରି କିନି ଅବସ୍ଥା କରୁଛି ଏମିତି ଦେଖୁଛ ପରା। କୀରା ହେଲେ ସବୁ ଥାଳି ଧରିକିରି ପାଳି କରିକିରି ଜଗୁଛୁ। ହଁ, ଦିନ ରାତି ଜଗିବାକୁ ପଡୁଛି, ନହେଲେ ବାରହା ରାତିରେ ଘାଣ୍ଟୁଛି ଆଉ।
ଏ ପେଟ ପୋଷିବା ପାଇଁ ବୋଲି ଆଉ ଧାନ ତ ଲସ୍ ହେଇଗଲା। ଆଉ ସୂର୍ଯ୍ୟମୁଖୀ କଲେ କିଛି ଅଳ୍ପ ବହୁତ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ କରୁ ବୋଲି ଏତିକ କରିଥିଲୁ, କଲେ ସେତା ହେଲେ ମଧ୍ୟ ଗଲା ହାରି। ଏବେ ସେଇ ଲୋନ୍ ଯେଉଁ ଧାର କର୍ଜ କରୁଛି ସେତା ଦେବୁ ନା ଖାଉ ନା କିସ କରୁ?
ସୂର୍ଯ୍ୟମୁଖୀ ଚାଷ ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ଆଲିପୁର ପଞ୍ଚାୟତରେ ପ୍ରାୟ 150 ହେକ୍ଟର ଜମିରେ ଚାଷ ହୋଇଛି। ହେଲେ ଜଙ୍ଗଲୀ ବାରହା ଯୋଗୁଁ ଫସଲ ନଷ୍ଟ ହେଉଥିବାରୁ ଋଣ କରି ଚାଷ କରିଥିବା ଚାଷୀ କରଜ ଶୁଝିବା ଚିନ୍ତାରେ। ସେପଟେ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ କ୍ଷୟକ୍ଷତିର କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି।
ବହୁ ଲୋକସାନି ହେଉଛି। ପରିବାର ବୋଇଲେ ଏମିତି ସବୁ କରିଥିଲୁ ପୁରା ହବ ବୋଲି ଯେ କିଛି ତ ହେଲାନି, ସବୁ ଲୋକସାନି। ଆଉ କ'ଣ କରିବୁ? ଚିନ୍ତା ଆଗ ବହୁତ ଚିନ୍ତା, ଆଉ କ'ଣ କରିବା? ପୁରା ଏତାର ଫୁଲ ଫୁଟିଛି ଦେଖୁଛ, କିରା ବାରହା ସବୁ ନ ଜଗିଲେ ତ ଆଉ କିଛି ରହିବନି ଏତିକି ହେଲେ।
ସୂର୍ଯ୍ୟମୁଖୀ ଦେଖନ୍ତୁ, ଆପଣ ଯେଉଁଟା କହିଲେ ନିଶ୍ଚିତ ଭାବରେ ଏରିଆ ମଧ୍ୟ କମିକି ଯାଇଛି, ଅତି ନିର୍ଦ୍ଦିଷ୍ଟ ପରିମାଣ ମାନେ ଅଞ୍ଚଳରେ ମଧ୍ୟ ହେଉଛି। ଯେଉଁଟା କୀରା ଖାଇ ଦେଉଛନ୍ତି, ଯେଉଁଟା ଆମର ଚାଷୀ ଭାଇ କରୁଛନ୍ତି ସେଇଟା କରୁନାହାନ୍ତି, ମାନେ ସେଥିପାଇଁ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି। ପ୍ରଚୁର ପରିମାଣରେ ଯଦି ସଲଫର ଦେଇନଥିବେ କିମ୍ବା ବୋରନ ଦେଇନଥିବେ, ଏବେ ମଧ୍ୟ ସମୟ ଅଛି ଚାଷୀ ଭାଇମାନେ 1 ଲିଟର ପାଣିରେ ଯଦି 2.5 ଗ୍ରାମ ଯଦି ବୋରାକ୍ସ ମଧ୍ୟ ସ୍ପ୍ରେ କରିବେ ତାହେଲେ ପରାଗସଂଗ ହେଇପାରିବ।
ବିନା ପ୍ରୋତ୍ସାହନ ଓ ପ୍ରଶିକ୍ଷଣରେ ଚାଷୀଙ୍କ କ୍ଷେତରେ ଏବେ କୀରା ଓ ବାରହାର ପ୍ରାଦୁର୍ଭାବ ବୃଦ୍ଧି ଯୋଗୁଁ ସମଦଶା ଭୋଗିଲେ ଚାଷୀ। ଫସଲ ବୀମା ସାଙ୍ଗକୁ ଋଣ ବ୍ୟବସ୍ଥା ସହ ସବସିଡି ପାଇଁ ଦାବି କରିଛନ୍ତି ଏବେ ଚାଷୀ। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।